ଦେଖନ୍ତୁ ଫ୍ରେଣ୍ଡ, OSSSC ଆପଣଙ୍କ ପାଇଁ 2023ରେ ବହୁତ ହି ବଡ଼ ରିକ୍ରୁଟମେଣ୍ଟ ନେଇକି ଆସିଛି, ଯାହାକି ଦେଖନ୍ତୁ, OSSSC ଆପଣଙ୍କୁ ବହୁତ ହି ବଡ଼ ରିକ୍ରୁଟମେଣ୍ଟ ନେଇକି ଆସିଛି। ଦେଖନ୍ତୁ, ଜବ୍ଟି ଆପଣଙ୍କର ପରମାନେଣ୍ଟ ଜବ୍ ରହିବ। ଏହା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଚାରୋଟି ଭ୍ୟାକେନ୍ସି, ଆପଣ ଚାରୋଟି ପୋଷ୍ଟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଚାରୋଟି ପୋଷ୍ଟ ମଧ୍ୟରେ ଆପଣଙ୍କୁ 3000 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଖାଲି ଅଛି। କେତେ? 3000। ଏହାକୁ ଆପଣ କେମିତି ଆପ୍ଲାଏ କରିବେ ନା, ଏହା ହେଉଛି ଆପ୍ଲାଏ ହେଉଛି ରହିଛି ଅନଲାଇନ୍ ପ୍ରୋସେସ୍ରେ। ଆପଣ ଏହାକୁ ଅନଲାଇନ୍ରେ ଆପଣ ଏହାକୁ ଆବେଦନ କରିପାରିବେ। ତେଣୁ ହୁ can apply, କେଉଁମାନେ ଏହାକୁ ଆବେଦନ କରିବେ? ଓ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ, ମାନେ ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ଜବ୍ ପୋଷ୍ଟିଂଟି ଆପଣଙ୍କର ଓଡ଼ିଶାରେ ରହିବ ଏବଂ ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣ, ମାର୍ଚ୍ଚ 2023ରେ ଏହାର ହେଉଛି ଲାଷ୍ଟ ଡେଟ୍ଟା ଅଛି। ଜେଣ୍ଡର କହିବା ହେଲେ ଆମେ ଜେଣ୍ଡର ମାନେ କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଆସନ୍ତୁ ଜାଣିବା କେଉଁ ପୋଷ୍ଟ ପାଇଁ କେତେ ଗୁଡ଼ିକ ପଦବୀ ଖାଲି ରହିଛି। ଦେଖନ୍ତୁ, RI ପାଇଁ 326ଟି, ଅମିନ ପାଇଁ 640ଟି, ARI ପାଇଁ ହେଉଛି ରହିଛି 508ଟି, ଜୁନିୟର ରେଭେନ୍ୟୁ ପାଇଁ 1466। ବହୁତ ବଢ଼ିଆ ଭ୍ୟାକେନ୍ସି ଆପଣଙ୍କ ପାଇଁ ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ କେତେ କ'ଣ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 18ରୁ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 38 ବର୍ଷ ହେଇଥିବ। ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆଉ SC ST ପିଲାଙ୍କ ପାଇଁ ମାନଙ୍କ ପାଇଁ ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦେଖନ୍ତୁ, 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ PWD, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 15 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ବହୁତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା କେଉଁ ପୋଷ୍ଟ ପାଇଁ କେତେ କ'ଣ ସାଲାରୀ ରହିଛି। ଦେଖୁଛନ୍ତି, ଦେଖନ୍ତୁ, ଯଦି RI ପାଇଁ 35,000 ସାଲାରୀ ରହିଛି, ଅମିନ ପାଇଁ ଦେଖନ୍ତୁ 18,500 ଟଙ୍କା ରହିଛି, AR ପାଇଁ ଦେଖନ୍ତୁ 18,500 ଟଙ୍କା ରହିଛି, ଜୁନିୟର ରେଭେନ୍ୟୁ ପାଇଁ 18,500 ଟଙ୍କା ରହିଛି। ବହୁତ ହି ବଢ଼ିଆ ସାଲାରୀ ରହିଛି, ଆପଣ ଦେଖିପାରୁଛନ୍ତି ବହୁତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଏହାର ଆପ୍ଲିକେସନ୍ ଫି କେତେ କ'ଣ ରହିଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ସବୁ ସମସ୍ତଙ୍କ ପାଇଁ ଏଠି ଫ୍ରି ଅଛି। ଦେଖନ୍ତୁ, ଫ୍ରିରେ ଏହାକୁ ଆବେଦନ କରିପାରିବେ। SC, ST, general, OBC ସବୁ ପିଲାଙ୍କ ପାଇଁ, ସବୁ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ ଫ୍ରି ଅଛି। ସମସ୍ତେ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆପଣ ଜବ୍ଟିକୁ ଆପ୍ଲାଏ କରିବା ସମୟରେ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ହେବ? ଦେଖନ୍ତୁ, ଆପଣ ଯଦି ମେଟ୍ରିକ୍ ପଢ଼ିଛନ୍ତି, ତାହେଲେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଆପଣ +2 ପଢ଼ିଛନ୍ତି କି +3 ପଢ଼ିଛନ୍ତି, ତାହେଲେ ଆପଣ +3 ସାର୍ଟିଫିକେଟ୍ ନେଇକି ଯିବେ, ଆଇଡେଣ୍ଟି କାର୍ଡ଼ ନେଇକି ଯିବେ, କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ଆଧାର କାର୍ଡ଼ ସାର୍ଟିଫିକେଟ୍ ନେଇକି ଯିବେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଆପଣଙ୍କର ସିଗ୍ନେଚର୍ ମଧ୍ୟ ସେଇଠି ଦେବେ। ଦେଲା ପରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ PWD, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଜଣେ ହେଇଥିବେ, ତାହେଲେ ଆପଣଙ୍କୁ PWD certificate ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ ଆପ୍ଲାଏ କରିବା ସମୟରେ। ଦେଖନ୍ତୁ, ଫର୍ମଟି ଆବେଦନ କରିସାରିଲା ପରେ ଆପଣଙ୍କ ଗୋଟେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ ଛଅଟି ସବଜେକ୍ଟର ସିଲାବସ୍ରେ ଆପଣଙ୍କୁ କୋଶ୍ଚେନ୍ ଆସିବ। ଦେଖନ୍ତୁ, ମୁଁ କୋଶ୍ଚେନ୍ ଆପଣଙ୍କୁ କହିଦେଉଛି କେଉଁଠି କେତେ କ'ଣ ଆସିବ। ଦେଖନ୍ତୁ, ଆର୍ଥମେଟିକ୍ରେ ଆପଣଙ୍କୁ 40 ମାର୍କ ଆସିବ, ଇଂଲିଶରୁ 40 ମାର୍କ ଆସିବ, ଓଡ଼ିଆରୁ 40 ମାର୍କ ଆସିବ, ଜେନେରାଲ୍ ଆୱାରନେସ୍ରେ ଆପଣଙ୍କ 40 ମାର୍କ। ଦେଖନ୍ତୁ, ରିଜନିଂରେ ଆପଣଙ୍କୁ 20 ମାର୍କ, ରିଜନିଂରେ ଆପଣଙ୍କୁ 20 ମାର୍କର ଆସିବ, କମ୍ପ୍ୟୁଟର ନଲେଜରେ ଆପଣଙ୍କୁ 20 ମାର୍କ ଆସିବ। ଟୋଟାଲ୍ ଆପଣଙ୍କର ହେଉଛି 180 ମାର୍କର କୋଶ୍ଚେନ୍ ଆସିବ। 180 ମାର୍କର ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ଆପଣ ସିଲେକ୍ସନ୍। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଏଇ ଜବ୍ଟିର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସବୁ। ଦେଖନ୍ତୁ, ଜବ୍ଟି ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଭେରିଫାଇ ସରିଲା ପରେ ଆପଣଙ୍କୁ ଗୋଟେ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ହେଲା ପରେ ଆପଣ ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, ଏହାର ଆବେଦନ ତାରିଖ ହେଉଛି 1 ଫେବୃଆରୀରେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ଅଛି ତା'ର ହେଉଛି ମାର୍ଚ୍ଚ 2023 ପର୍ଯ୍ୟନ୍ତ ରହିବ। ଗୋଟେ ମାସ ଭିତରେ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।